ମହାପ୍ରଭୁ ତିଆରି ହେଲେ ଦାରୁରେ, କିନ୍ତୁ ବ୍ୟବହାରରେ, ଆଚରଣରେ, ଉଦାରତାରେ ସବୁକିଛି ଆପଣ ମଣିଷର ସ୍ୱଭାବ ପାଇବେ। ସେଇଥିପାଇଁ ଇଏ ଦେବତା କମ ଆଉ ମଣିଷ ବେଶୀ। ଇଏ ଭାବ କେବଳ କାଳିଆ ଠାକୁରଙ୍କ ପାଖରେ ଆପଣ ପାଇବେ, ଅନ୍ୟତ୍ର କେଉଁଠି ପାଇବେ ନାହିଁ। ପୃଥିବୀ ସାରା ବୁଲି ଆସିବେ। ଦେଖନ୍ତୁ ଦେଖନ୍ତୁ, ଅରୁଣ ଚକଡ଼ା ପାଖରେ ଯେଉଁ ଭିଡ଼ ଦେଖନ୍ତୁ। ଅରୁଣ ଚକଡ଼ା ପାଖରେ ସମବେତ ଜନତା, ସମୁଦାୟ ଜନତା ସମସ୍ତେ ଘେରିକି ଅଛନ୍ତି, ସମସ୍ତେ ଭିଡ଼ କରିକି ଅଛନ୍ତି। କାହିଁକି? ଏ ଭିଡ଼ର ଉଦ୍ଦେଶ୍ୟ କ'ଣ? ଏ ଭିଡ଼ର କାରଣ କ'ଣ? ନା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଏମିତି ସେମିତି ସାନ୍ନିଧ୍ୟ ନୁହଁ, ଇଏ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିବାର ଭାଗ୍ୟ କେବଳ ମହାପ୍ରଭୁ ନିଜେ ଚାହିଁଲେ ଦିଅନ୍ତି। ଦେଖନ୍ତୁ, ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଶୁଭ୍ରବର୍ଣ୍ଣକୁ ସମଗ୍ର ଜନତାଙ୍କ ଭିତରେ ବିତରଣ କରୁଥିବା ଏକମାତ୍ର ଦେବତା ହେଲେ ସାକ୍ଷାତ ବଳଭଦ୍ର ଭଗବାନ। ଇଏ କାମପାଳ, ଇଏ ସାକ୍ଷାତ ବଳଭଦ୍ର। ଇଏ କେମିତିକା ଦେଖିବାକୁ? ନା ଇଏ କୁନ୍ଦ ଫୁଲ ଭଳିଆ ଦେଖିବାକୁ। କୁନ୍ଦ ଫୁଲ କେତେବେଳେ ଫୁଟେ? କୁନ୍ଦ ଫୁଲ ରାତିରେ ଫୁଟେ। ଆଉ କୁମୁଦ ଭଳି ଦେଖିବା ପାଇଁ, ଧଳା କଇଁ ଯେମିତି ଦେଖିବାକୁ, ଇଏ କାଳିଆ ଠାକୁରଙ୍କ ବଡ଼ ଭାଇ ସାକ୍ଷାତ ବଳଭଦ୍ର ଭଗବାନ ସେମିତି ଦେଖିବାକୁ ନା ଆଉ କେମିତି ଦେଖିବାକୁ? ଆପଣମାନେ ସମସ୍ତେ କର୍ପୂର ଦେଖିଥିବେ, ଇଏ କର୍ପୂର ରଙ୍ଗ ଧାରଣ କରିଛନ୍ତି। ଶାସ୍ତ୍ରକାର ଶୈବମାନେ କହିଲେ ଇଏ କୁଆଡ଼େ ଶିବ, ଆଉ ଶାସ୍ତ୍ରକାରମାନେ ସ୍ୱୀକାର କଲେ କର୍ପୂର ଗୌରମ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ବୋଲି ଉଚ୍ଚାରଣ କରନ୍ତି। କାରଣ ଇଏ କର୍ପୂର ଗୌର ଦେଖିବା ପାଇଁ, କର୍ପୂର ଭଳିଆ ଗୋରା ଦେଖିବା ପାଇଁ। ଆହା, କେଡ଼େ ସୁନ୍ଦର ଭାବରେ ସେଇ ଚକା ଚକା ହଳେ ଆଖି, ଯେଉଁ ଆଖି ପାଖରେ ଅଟକି ଯାଏ ବାରମ୍ବାର ଓଡ଼ିଆଟିଏ, ଅଟକି ଯାଏ ବାରମ୍ବାର ଜଞ୍ଜାଳ ବହୁଥିବା ମଣିଷଟିଏ, ଅଟକି ଯାଏ ବାରମ୍ବାର ଏଇ ଆଖି ପାଖରେ। ଯେତେ ଅଛନ୍ତି ସନାତନୀ ସେମାନେ ଅଟକନ୍ତି, ଆଉ ଯେତେ ଯବନ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଘଡ଼ିଏ ଭାବନ୍ତି। କେଉଁ ଯବନ କଥା ମୁଁ କହିଲି? କାହିଁ ଯବନଙ୍କୁ ମନେ ପକେଇଲି? ନା ଜଣେ ଭକ୍ତ ହେଉଛନ୍ତି କିଏ? ନା ଜଣେ ଭକ୍ତ ହେଉଛନ୍ତି ସାଲବେଗ। କ'ଣ କରିଥିଲେ? ନା ଏକତା ବୃନ୍ଦାବନରୁ ଖାଲି ପାଦରେ ଚାଲି ଚାଲି ଆସୁଥିଲେ ଶ୍ରୀକ୍ଷେତ୍ର। ମନେ ପଡ଼ିଗଲା ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନ। ମହାପ୍ରଭୁଙ୍କ ହାତ ଟେକିଲେ, ମହାପ୍ରଭୁ, ପ୍ରତିବର୍ଷ ସାରା ବର୍ଷ ଆପଣ କ'ଣ କରନ୍ତି? ନା ଆପଣ ରତନ ବେଦୀରେ ବିରାଜମାନ କରନ୍ତି, ଭାଇ ଭଉଣୀଙ୍କୁ ସାଥିରେ ଧରି ଆପଣ ସପ୍ତାଭରଣ ହେଇ ରଥ ଉପରେ ବିଜେ କରିବା ପୂର୍ବରୁ ଆପଣ ବିଜେ କରନ୍ତି କେଉଁଠି? ନା ଯାହାକୁ କର୍ମବେଦୀ କୁହାଯାଉଛି, ଆପଣ ରତନ ବେଦୀରେ ବିରାଜମାନ କରନ୍ତି। ବାଟରେ ସାଲବେଗଙ୍କର ମନେ ପଡ଼ିଲା ମହାପ୍ରଭୁ ରତନ ବେଦୀରେ ବିଜେ କରନ୍ତି ବୋଲି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ସବୁ ସେବାୟତମାନେ, ବିଶେଷ କରି କୋଠସୁଆଁସିଆ ସେବକମାନଙ୍କ ମଧ୍ୟରେ ଯେଉଁ କୋଠସୁଆଁସିଆ ସେବକମାନଙ୍କ ଦ୍ୱାରା ବନ୍ଧା ହେଇଥିବା ଚାରମୂଳ ସତେ ଅବା ଶୁଦ୍ଧିକରଣ ହେଉଛି। କାରଣ ମହାପ୍ରଭୁ ଚାରରେ ବିଜେ କରିଗଲା ପରେ ଆଜି ଆଉ ଗୋଟିଏ ନୂଆ କଥା ଆଜି ଘଟିବ। ନୂଆ କଥା କ'ଣ? ନା ମା ମହାଲକ୍ଷ୍ମୀଙ୍କର ଚାରି ଆଖି ସହିତ ମହାପ୍ରଭୁଙ୍କର ଚାରି ଆଖି ମିଳିତ ହେବ ଏବଂ ଚାର ଉପରେ ମହାପ୍ରଭୁ ବିରାଜମାନ କରିବା ପରେ ସତେ ଅବା ଆଜି ଆଉ ଗୋଟିଏ ନୂଆ କଥା ଘଟିବ ଯେ ମା ମହାଲକ୍ଷ୍ମୀଙ୍କ ସହିତ ଆମ କାଳିଆ ଠାକୁରଙ୍କର କଳି ହେବ। ସେ କଳି ଭିତରେ ଯେଉଁ ଆମୋଦ ଭାବ ଅଛି, ଯେଉଁ ଆନନ୍ଦ ଭାବ ଅଛି, ସମଗ୍ର ସଂସାରୀ ମଣିଷମାନେ ଆଜି ଅନୁଭବ କରିବେ ଆମ କାଳିଆ ଠାକୁର କେମିତି କଳି କରିପାରନ୍ତି। ସମସ୍ତେ ଜାଣିଛନ୍ତି ଆମ କାଳିଆ ଠାକୁର ଗାଳି ଶୁଣନ୍ତି ବୋଲି, କିନ୍ତୁ ଆଜି ଦେଖିବେ ଆମ ମହାପ୍ରଭୁ କାଳିଆ ଠାକୁର ନିଜେ କଳି କରୁଛନ୍ତି ମା ମହାଲକ୍ଷ୍ମୀଙ୍କ ସାଥିରେ। ଆହା, କେଡ଼େ ସୁନ୍ଦର ଭାବରେ ସେଇ ପାବନ ଲଗ୍ନକୁ ସମଗ୍ର ବିଶ୍ୱବାସୀଙ୍କର ଅପେକ୍ଷା, ସମଗ୍ର ବିଶ୍ୱବାସୀ ଅନେଇଛନ୍ତି କେତେବେଳେ ସେଇ ମହାର୍ଦ୍ଦ ଲଗ୍ନଟିଏ ଆସିବ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ତିନି ରଥରେ ସାଜସଜା ଆରମ୍ଭ ହେଲାଣି, ସମସ୍ତଙ୍କ ଭିତରେ ବ୍ୟସ୍ତତା। ଆପଣମାନଙ୍କୁ କହୁଥିଲି ସାଲବେଗ ଫେରୁଥିଲେ ବୃନ୍ଦାବନରୁ, ମନେ ପଡ଼ିଗଲା ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନ। ସାଲବେଗ କ'ଣ କଲେ ନା ଘଡ଼ିଏ ଅଟକି ଗଲେ, ଦି ହାତ ଉପରକୁ ଟେକିଦେଲେ, ଲୁହ ଛଳ ଛଳ କଣ୍ଠରେ କହିଲେ, ମହାପ୍ରଭୁ, ଯଦି ପ୍ରକୃତରେ ମୁଁ ତୁମକୁ ଭଲ ପାଉଥାଏ ଆଉ ପ୍ରକୃତରେ ତମେ ଯଦି ମୋତେ ଭଲ ପାଉଥାଅ, ତାହେଲେ ରଥରେ ବସିବ ଆଉ ମୁଁ ଯିବା ଯାକେ ଟିକେ ରହିବ। ମହାପ୍ରଭୁ, ମୁଁ ଯିବା ଯାକେ ଟିକେ ରହିବ। ସତକୁ ସତ ମହାପ୍ରଭୁ କ'ଣ କଲେ ନା ସାଲବେଗଙ୍କ ଭକ୍ତିରେ ବନ୍ଧା ପଡ଼ି ରଥରେ ବସିଲେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି, ଇଏ ଉଚ୍ଚାରଣରେ ସତେଅବା ମହାପ୍ରଭୁ ରଥରେ ବସିଲେ। 11ଟି ରାଜକୀୟ ଉପଚାରରେ ଉପାସିତ ହେଲେ।
ମହାପ୍ରଭୁ ଚାମର ପଡ଼ିଲା, ବ୍ୟଜନ ପଡ଼ିଲା, ତ୍ରାସ ଚାଲିଲା, ସମସ୍ତ ତ୍ରାସ ହଲିଲା ଏବଂ ସମସ୍ତଙ୍କ ମିଳିତ ସହଯୋଗରେ 11ଟି ରାଜକୀୟ ଉପଚାରରେ ଉପାସିତ ହେଇ ମହାପ୍ରଭୁ ପଦହିଣ୍ଡନ ଗତିରେ, ଅର୍ଥାତ୍ ପାହୁଣ୍ଡ କରି ଧାଡ଼ି ପହଣ୍ଡିରେ ରଥରେ ବସିଲେ। ସେତେବେଳକୁ ସାଲବେଗ ଲୁହ ଛଳ ଛଳ, ଭାବ ଗଦଗଦ, ମନେ ପକେଇଲେ କାହାକୁ? ଜଗନ୍ନାଥଙ୍କୁ। ହେ ଜଗନ୍ନାଥ, 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ହେ ମହାପ୍ରଭୁ, ସତେ ଅବା ମହାପ୍ରଭୁ ରଥାରୂଢ଼ ମହାପ୍ରଭୁ ସାଲବେଗର ଡାକ ଶୁଣିଲେ। ଦେଖନ୍ତୁ ଦେଖନ୍ତୁ, ଆମ ପରମ୍ପରା କ'ଣ ନା, ଆମ ପରମ୍ପରା ମଠର ପରମ୍ପରା। ମଠ କ'ଣ ସୂଚନା ଦିଏ ନା, ମଠ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମଠରେ ଆଧ୍ୟାତ୍ମିକ ଚେତନାର ଏକ ଅମୃତ ଧାରା ସତେଅବ ଯେଉଁଠି ବିକଶିତ ହୁଏ, ପ୍ରକାଶିତ ହୁଏ ଏବଂ ଯେଉଁଠି ବିତରଣ ହୁଏ, ସେମିତି ସ୍ଥାନ ହେଉଛି ମଠ। ଇଏ ବିଭିନ୍ନ ମଠ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରାଯାଉଛି। ଦେଖନ୍ତୁ ଦେଖନ୍ତୁ, ଇଏ ଭୋଗ ମହାପ୍ରଭୁ କ'ଣ କରିବେ ନା, ଦୃଷ୍ଟି ମାତ୍ରେ ମହାପ୍ରଭୁଙ୍କର ଯେଉଁ ଚକା ଚକା ଯୋଡ଼ିଏ ଆଖି, ସେ ଆଖିର ଦୃଷ୍ଟି ମାତ୍ରେ ଇଏ ଭୋଗ ସବୁ, ଇଏ ପ୍ରସାଦ ସବୁ ମହାପ୍ରସାଦରେ ପରିଣତ ହେବ। ସେମିତି ଏକ ଲଗ୍ନଟିଏ। ଦେଖନ୍ତୁ ଦେଖନ୍ତୁ, ମଠାଧୀଶମାନଙ୍କର ଇଏ ଯେଉଁ ପ୍ରୀତି, ମଠାଧୀଶମାନଙ୍କର ଏ ଯେଉଁ ସମର୍ପଣ, ସେ ସବୁକିଛିକୁ ଅବଲୋକନ କରିବାର ଲଗ୍ନ। ଆହା, କେଡ଼େ ସୁନ୍ଦର ଭାବରେ ଏମିତି ମହାପ୍ରଭୁଙ୍କର ଦୃଷ୍ଟି ମାତ୍ରେ, କାରଣ ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁଙ୍କର ଦୃଷ୍ଟି ମାତ୍ରେ ସକଳ ଅଘଟଣ ଘଟଣାରେ ପରିଣତ ହୁଏ। ସକଳ ଅଘଟଣ ଭିତରେ ଆମେ ସମସ୍ତେ ସମାଧାନର ସୂତ୍ରଟିଏ ଖୋଜି ପାଇଲା ଭଳି ସେମିତି ଦୃଷ୍ଟି ତାଙ୍କର। ଦେଖନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଏମିତି ବ୍ୟବସ୍ଥାକୁ ଆଉ ଆପଣମାନେ କେତେବେଳେ ଦେଖିବାକୁ ପାଇବେ ନାହିଁ। ଯେବେ ଯେବେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନଟିଏ ଆସିବ, ଯେତେବେଳେ ମହାପ୍ରଭୁ ରଥରେ ବସିବେ, ଏମିତି ଲଗ୍ନଟିଏକୁ ଆପଣମାନେ ଦେଖିବେ ଅତି ସୁନ୍ଦର ଭାବରେ। ଏମିତି ଲଗ୍ନଟିଏ ଦେଖନ୍ତୁ, ଇଏ ଲଗ୍ନରେ ଜୀବନ ସୁଧୁରି ଯିବାର ସତତ ଚେଷ୍ଟା। ଏମିତି ଲଗ୍ନଟିଏକୁ ଯେଉଁମାନେ ଦର୍ଶନ କରିଛନ୍ତି, ସେମାନଙ୍କ ଭିତରେ ସାଧୁତା ଆସିଛି, ସେମାନଙ୍କ ଭିତରେ ସମର୍ପଣ ଭାବ ଆସିଛି। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ସକଳ ବ୍ୟବସ୍ଥାରେ ମହାପ୍ରଭୁ ଯିବେ ଆଉ ଆସିବେ। ଆଜି ମହାପ୍ରଭୁ କ'ଣ କରିବେ ନା, ଆଜି ମହାପ୍ରଭୁ ଗୋଟି ପହଣ୍ଡିରେ ରତନ ବେଦୀକୁ ବିଜେ କରିବେ ଏବଂ ଦୃଷ୍ଟି ମାତ୍ରେ ଇଏ ପ୍ରସାଦକୁ ମହାପ୍ରସାଦ କରିବେ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.